ଆମେ ମାନବାଧିକାର କମିଶନଙ୍କୁ ଭେଟିଲୁ ଏବଂ ଯାହା ଆମେ ଆପ୍ରିହେଣ୍ଡ କରୁଛୁ ଯେ ସରକାର, ପ୍ରଶାସନ ସରକାର ଚାପରେ ଆସି ଯାହା ସତ୍ୟ କଥା ତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଘର ଉପରେ ଚାପ ପଡ଼ୁଛି। ତେଣୁ ଯେଉଁ ସର୍କମଷ୍ଟାନ୍ସରେ ଭିଏଲ୍ଡବ୍ଲ୍ୟୁ ସେଠି ଯାଇଥିଲେ ଏବଂ କ'ଣ ପ୍ରୋଭୋକ୍ କଲା ତାଙ୍କୁ ସେଠି ଆତ୍ମହତ୍ୟା କରିବା ପାଇଁ, ଯେ ରିପୋର୍ଟ ଆସିଛି ପୋଷ୍ଟମର୍ଟମର ସଫୋକେସନ୍ ଡେଥ୍ ହେଇଛି ବୋଲି, ଏବଂ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ସେଠି CCTV camera ଭଙ୍ଗା ହେଇଥିଲା ଏବଂ ସିଏ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରି ତାଙ୍କର ଲିଙ୍କ କାହା ସାଙ୍ଗରେ ଅଛି ଏସବୁ ଅନୁଧ୍ୟାନ କରିବା ପାଇଁ ଏବଂ ତାଙ୍କର ଗୋଟେ ଛୋଟ ଝିଅ ଯିଏ ଅଛି ତା ରକ୍ଷଣାବେକ୍ଷଣ କରିବା ପାଇଁ ଆମେ କମିଶନଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ସେ ତୁରନ୍ତ ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି ସେଠି ଆଡ଼ମିନିଷ୍ଟ୍ରେସନକୁ କି 7 ଦିନ ଭିତରେ, 30 ତାରିଖ ଭିତରେ ସବୁ CD record call ଫଲ୍ କରିଛନ୍ତି କମିଶନ ଏବଂ ଟିଲ୍ ଦି ଇନଭେଷ୍ଟିଗେସନ୍ ଓଭର ହେଲା ପର୍ଯ୍ୟନ୍ତ ତାଙ୍କ ନେକ୍ସଟ ଅର୍ଡ଼ର ତାଙ୍କ ଛୋଟ ଝିଅ ପାଇଁ ତା'ର ଭରଣ ପୋଷଣ ପାଇଁ 5,000 ଟଙ୍କା ମାସିକ ସରକାରଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦେବା ପାଇଁ, ତାଙ୍କ ଉପରେ ଯେଉଁ ଚାପ ପଡ଼ୁଛି ପ୍ରୋଟେକ୍ସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ କମିଶନଙ୍କ ଇନଷ୍ଟାଣ୍ଟ ଇଏରେ ଏବଂ ତାଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ପୁଣି ଦାବି କରୁଛୁ ଯେ ସରକାର ପୁଣି ଚେଷ୍ଟିତ ଅଛନ୍ତି ଇଏ ସବୁତକ ଏଭିଡେନ୍ସ ଯାହା ଅଛି ତାକୁ ସପ୍ରେସ୍ କରିବା ପାଇଁ। ଆମେ ଦୃଢ଼ ଭାବେ ଦାବି କରୁଛୁ ଯେ ଏକ ସମ୍ବେଦନଶୀଳ ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ କେଉଁଥିପାଇଁ ହେଇଛି, ପାରିପାର୍ଶ୍ୱିକ ଅବସ୍ଥା କ'ଣ ଥିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ସଠିକ୍ ରିପୋର୍ଟ ନ ଆସିଛି କଂଗ୍ରେସ ଦଳ ଇଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ ଏବଂ ଧର୍ମଶାଳାରେ ଏ ଆନ୍ଦୋଳନ ଆମର ଚାଲୁ ରହିବ।